ରାଜ୍ୟ ସରକାରଙ୍କ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ନେଇଥିବା ପଦକ୍ଷେପ ସୁଭଦ୍ରା ଯୋଜନାକୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିଛନ୍ତି। ମଙ୍ଗଳବାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ ଉପଲକ୍ଷେ ସମଗ୍ର ଓଡ଼ିଶାରେ ସୁଭଦ୍ରା ପାଇଁ ଆବେଦନ କରି ଯୋଗ୍ୟ ବିବେଚିତ ହୋଇଥିବା ମହିଳା ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଏନେଇ ବରଗଡ଼ ଜିଲ୍ଲା ଜର୍ଜ ହାଇସ୍କୁଲ ପଡ଼ିଆଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଆଜି ଆମର ଓଡ଼ିଶା ରାଜ୍ୟରେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେଉଛି। ସେଟା ଅନରେବଲ୍ ପ୍ରାଇମ୍ ମିନିଷ୍ଟର କରୁଛନ୍ତି ଭୁବନେଶ୍ୱର। ଏହି ଦିଗରେ ଆମର ବରଗଡ଼ ଜିଲ୍ଲାର ମଧ୍ୟ ସବୁ 12ଟି ବ୍ଲକରେ ଏହି ପ୍ରୋଗ୍ରାମର ଲାଇଭ୍ ଟେଲିକାଷ୍ଟ ଆମେ କରୁଛୁ। ଆଜି ବରଗଡ଼ ହେଡ଼କ୍ୱାର୍ଟରରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଚିଫ୍ ଗେଷ୍ଟ ହିସାବରେ ଅନରେବଲ୍ ଏମଏଲଏ ବରଗଡ଼। ତାଙ୍କ ସାଙ୍ଗରେ ଆମର ଗୁଡ଼ାଏ ମାମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଏବେ ପର୍ଯ୍ୟନ୍ତ ଆମର ଜିଲ୍ଲାରେ ମୋର୍ ଦେନ୍ 2,80,000 ମାମାନେ ଏ ସ୍କିମ୍ରେ ପଞ୍ଜୀକରଣ କରିସାରିଛନ୍ତି। ମୁଁ ବାକି ମାମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ଯଦି ଏ ସ୍କିମ୍ରେ ବେନିଫିଟ୍ ପାଇବା ପାଇଁ ଏଲିଜିବଲ୍ ଅଛନ୍ତି।
ଏଥିରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ବରଗଡ଼ ଏସ୍ପି ଓ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ସୁଭଦ୍ରା ଯୋଜନା ପ୍ରଥମ ପର୍ଯ୍ୟାୟରେ ଆଜି ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରାଯାଇ ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ନିଜର ସମସ୍ତ ଫର୍ମ ପୂରଣ କରି ଆବେଦନ କରିବାକୁ ଜିଲ୍ଲାପାଳ କହିଛନ୍ତି। ଅନ୍ୟପକ୍ଷରେ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ପାଇ ହିତାଧିକାରୀ ବେଶ୍ ଖୁସି ଥିବା ବେଳେ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ମୋଦି ସରକାର ଦେଇଥିବା କଥା ରଖିଛନ୍ତି ବୋଲି କହିଛନ୍ତି।
ସୁଭଦ୍ରା ଯୋଜନା ସରକାର କରିଛନ୍ ଯେ ମୋତେ ବହୁତ ଖୁସି ଲାଗୁଛେ। ଯାହା ହଉ, ଆମେ ପାଇଲୁ 5000 ଟଙ୍କା, ଆମର ଛୁଆ ପିଲା ଲାଗି କେନ୍ଟା ଗୋଟେ କରିପାରମୁ ଆମେ, ହେଥିଲାଗି ବହୁତ ଖୁସି ନ ଅଛୁ। ଆଉ ମୋଦି ସରକାର ଯେନ୍ଟା କହିଥିଲେ ସେଟା କଲେ, କରି କରି ଦେଖେଇ ନେଇଛନ୍। ତାଙ୍କର ଟଙ୍କାଟେ ଲେଖା ହେଇଛି ମେସେଜ ବେଲେ ଆମେ ପାଇମୁ ବୋଲି ଆଶା ଅଛି ଆର୍ ବହୁତ ଖୁସି ନ ଅଛୁ। ଆର୍ ଆମେ ହେଥିଲାଗି ସକାଳୁ ହେଇଛୁ, ତାଙ୍କର ଜନ୍ମଦିନକେ ଯେନ୍ଟା କହିଥିଲେ ସେଟା ଦେଲେ ବୋଲି ସରକାର।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।